ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ତ ଏହି କୁଣ୍ଡ ଗୁଡ଼ିକରେ ବିଭିନ୍ନ ପ୍ରଜାତିର ସୁନ୍ଦର ସୁନ୍ଦର ରଙ୍ଗୀନ ମାଛମାନେ କେମିତି ଖେଳୁଛନ୍ତି। ଖଡ଼ିଆଳ ବ୍ଲକ ତୁକଲା ଗ୍ରାମର ଏସ୍ଏଚ୍ଜି ମହିଳାମାନେ ଏବେ ରଙ୍ଗୀନ ମାଛ ଚାଷ ଆରମ୍ଭ କରିଛନ୍ତି। ଏହି ଚାଷ କରି ସେମାନେ ଆର୍ଥିକ ସ୍ୱଚ୍ଛଳ ହେବାକୁ ଆଶା ରଖିଛନ୍ତି। ଜୟ ମା ଲକ୍ଷ୍ମୀ ଏସ୍ଏଚ୍ଜି, ଧନଲକ୍ଷ୍ମୀ ଏସ୍ଏଚ୍ଜି ଓ ଶ୍ରୀଗୁଣ୍ଡିଚା ଏସ୍ଏଚ୍ଜିର 30 ଜଣ ମହିଳା ମିଶନ ଶକ୍ତି ଓଡ଼ିଶାରୁ ସହାୟତା ପାଇ ଏହି ଚାଷ ଆରମ୍ଭ କରିଛନ୍ତି। ଏହି ରଙ୍ଗୀନ ମାଛ ଚାଷ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ବୁଝାଇବା ପରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଆଗ୍ରହ ପ୍ରକାଶ କରିଥିଲେ। ସେମାନଙ୍କୁ ପ୍ରଥମେ ଖଡ଼ିଆଳରେ ତାଲିମ ପ୍ରଦାନ ପରେ ବରଗଡ଼ ଜିଲ୍ଲାର ଆମ୍ବାଭନାଠାରେ କରାଯାଇଥିବା ମାଛ ଚାଷ ପରିଦର୍ଶନ ପାଇଁ ନିଆଯାଇଥିଲା। ଏହାକୁ ଦେଖିବା ପରେ ସେମାନେ ଆଗ୍ରହ ହେବାରୁ ଓଡ଼ିଶା ଜୀବିକା ମିଶନ ତରଫରୁ 3 ଲକ୍ଷ ଟଙ୍କା ସହଯୋଗ କରାଯାଇଥିବା ବେଳେ ସେମାନେ 50,000 ଟଙ୍କା ମିଶାଇ 3.5 ଲକ୍ଷ ଟଙ୍କାରେ ଏହି ଚାଷ ଆରମ୍ଭ କରିଛନ୍ତି।
ଏସ୍ଏଚ୍ଜି ଗ୍ରୁପ୍ ଆମକେ ଦିଦିମାନେ କହିଲେ, ଟ୍ରେନିଂ ଗନୁ, ବ୍ଲକ୍କେ ଗନୁ, ଆରୁ ଇଟା ମାଛ ଚାଷ କରୁଛୁଁ। ଆରୁ ଇଟା କରି ବେନୁ, ଆରୁ ଭୁବନେଶ୍ୱର ଗନୁ, ଆରୁ ଆନୁ, ଆରୁ ଇଟା କରୁଛୁ ଆଜ୍ଞା ଚେଷ୍ଟା।
ଆମେ ରଙ୍ଗୀନ ମାଛ ଚାଷ ବିଷୟରେ କିଛି ଆମେ ନାଇଁ ଜାଣିଥି। ଯେତେବେଲେ ଆମକୁ ଡିଷ୍ଟ୍ରିକ୍ଟରୁ ସାର୍ମାନେ ଆସିଲେ ଯେ ରଙ୍ଗୀନ ମାଛ ଚାଷ କରବ ବୋଲି ଯେତେବେଲେ କହିଲେ, ଆମେ ସେଥିରୁ ତାକନୁ କିଛି ବୁଝିଲୁ। ଆରୁ ଆମକୁ ସରକାର ତରଫରୁ 3,50,000 ଟଙ୍କା ଦିଆହେଲା। ଆର୍ ସେଥିରେ ଆମେ ତିନିଟା ଗ୍ରୁପ୍କେ ନେଲୁ। ଆର୍ ସେ ତିନିଟା ଗ୍ରୁପ୍କେ ନେଇକରି ଆମେ ରଙ୍ଗୀନ ମାଛ ଚାଷ କର୍ବାର୍ ଲାଗି ଆରମ୍ଭ କଲୁ। ଆରୁ ଯେତେବେଲେ ଆମେ ରଙ୍ଗୀନ ମାଛ ଚାଷର ସବୁ ଟାଙ୍କି ଫାଙ୍କି ସବୁ ଆମର୍ ସରିଗଲା, ସେତେବେଲେ ଆମେ ଆଣଲୁ ଆଉ ରଙ୍ଗୀନ ମାଛର ଛାଡ଼ିଛୁଁ। ଆରୁ ଆମର ତିନିଟା ଗ୍ରୁପ୍କେ ମଧ୍ୟ ଆମେ ତାହାକୁ ନେଲୁ ଆରୁ ତାହାକୁ ଟ୍ରେନିଂ ସହିତ ତାହାକୁ ସବୁ ବୁଝେଇଛୁଁ। ଆର୍ ଆମେ ଚାହୁଁଛୁ ଯେ ଆମର୍ ରଙ୍ଗୀନ ମାଛ ଚାଷ ଆଗ୍କେ କେନ୍ତା କରି ଗତି କରୁ, ଆର୍ ଆମେ କେତେ ଦୁଇ ପଇସା କିପରି ଭାବରେ ଆମେ ପାଇପାରିମୁ, ସେହା ଚେଷ୍ଟା କରୁଛୁ।
ଏଥିରେ red cap, colour tetra, tiger barb, rosy mark, mix mealy, tiger shark, albino, ଟାଭିରି shark, colour scale ଭଳି ଆଠଟି ପ୍ରଜାତିର ମାଛ ଚାଷ କରାଯାଇଛି। ଆଠ ପ୍ରକାର ମାଛ ପାଇଁ ଆଠ ଗୋଟି ପାଣି ଟାଙ୍କିରେ ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରାଯାଇଛି ଓ ଦୁଇଟି ବଡ଼ ମାଷ୍ଟର ଟାଙ୍କି କରାଯାଇଛି, ଯେଉଁଠି ମାଛମାନେ ଅଣ୍ଡା ଦେଇ ଛୁଆ କଲା ପରେ ବଡ଼ ମାଛ ସବୁ ଏହି ଦୁଇ ଟାଙ୍କିରେ ରହିବେ। ପ୍ରତି 8 ଦିନରେ ପାଣି ବଦଳ କରାଯାଉଛି। 24 ଘଣ୍ଟା ଅକ୍ସିଜେନ୍ ଦେବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଇନଭର୍ଟର ମଧ୍ୟ ଲଗାଯାଇଛି।
ମୁଁ ଶୁଣିଲି ଯେ ଆମର ଜିପିଏଲ୍ ତରଫରୁ ରଙ୍ଗୀନ ମାଛ କିଛି ଗ୍ରୁପ୍ କରୁଛନ୍ତି, ତ ମୋତେ ବେଶୀ ଇଣ୍ଟରେଷ୍ଟ ଲାଗିଲା। ସେଥିଲାଗି ମୁଁ ଆଜି ଦେଖିବାକୁ ଆସିଅଛି, ସେମାନେ କିପରି ଭାବେ ସରକାରଙ୍କ ସହାୟତା ପାଇ ସେମାନେ କିପରି ଭାବେ ସୁଚାରୁ ରୂପେ ରଙ୍ଗୀନ ଚାଷଟି ଆରମ୍ଭ କରିଛନ୍ତି।
ଆମର ଏଇଟା ଯେଉଁ ଜିଲ୍ଲାରେ ପ୍ରଥମ କରିକି ଏଇଟା ହେଉଛି। ଯେତେବେଳେ ଆମେ ଶୁଣିଲୁ ରଙ୍ଗୀନ ମାଛ ଚାଷ ହେବ ବୋଲି, ଭାବନା କରିଥିଲୁ ଯେ ଆମେ କରିପାରିବୁ କି ନ କରିପାରିବୁ। ଆଉ ସାର୍ମାନଙ୍କର ସପୋର୍ଟ ଆଉ ସମସ୍ତଙ୍କର ସପୋର୍ଟ ନେଇକରି ଆମେ ଆଗେଇକି ଯାଇଛୁ।
ରଙ୍ଗୀନ ମାଛର ଚାହିଦା ବଢ଼ୁଥିବା ବେଳେ ନୂଆପଡ଼ା ଜିଲ୍ଲାରେ ବେଶୀ ପରିମାଣରେ ବିକ୍ରି ହେଉନାହିଁ। ସେଥିପାଇଁ ପଡ଼ୋଶୀ ଜିଲ୍ଲାରେ ବିକ୍ରି ବ୍ୟବସ୍ଥା କରାଯିବ ବୋଲି ମିଶନ ଶକ୍ତି ଓଡ଼ିଶାର ଖଡ଼ିଆଳ କର୍ମକର୍ତ୍ତା ମିଥୁନ କୁମାର ତାଣ୍ଡି କହିଛନ୍ତି।
ଦେଖିଲୁ ଯେ ଆମର ଅଞ୍ଚଳରେ ସମସ୍ତେ ମାଛ ଚାଷ କରୁଛନ୍, ବନ୍ଦରେ କରୁଛନ୍। ତ ଆମେ ଭାବିଲୁ ଯେ ସମସ୍ତେ ତ ମାଛ ଚାଷ କରୁଛନ୍, ଆମେ ଗୋଟେ ନୂଆ ଜିନିଷ କିଛି ଆରମ୍ଭ କରିବା। ତ ଯେହେତୁ ଆମର ଏରିଆରେ ରଙ୍ଗୀନ ମାଛ, ଯେମିତି କଲରଫୁଲ୍ ମାଛ, ଯେଉଁଟାକି ବର୍ତ୍ତମାନ ବଜାରରେ ତାର ଚାହିଦା ବେଶୀ ଅଛି, ବଡ଼ ବଡ଼ ମଲ୍ ମାନକେ, ଘର ମାନକୁ ସେଟା ଲୋକମାନେ ସୌକିନ ଭାବରେ ବ୍ୟବହାର କରୁଛନ୍, ସେ ମାଛ ଆମ ଆଖପାଖରେ ନାହିଁ, ହେଉନାହିଁ। ତ ଆମେ ସେ ନୂଆ ମାଛଟା, ରଙ୍ଗୀନ ମାଛ ଚାଷଟା କରିବା ପାଇଁ ଆମେ ଗୋଟେ ଚିନ୍ତା କଲୁ।
ରଙ୍ଗୀନ ମାଛ କେବଳ ସଉକ ପାଇଁ ତା ନୁହେଁ, ବରଂ ବାସ୍ତୁ ଦୋଷ ନିରାକରଣ ପାଇଁ ଏହାକୁ ବ୍ୟବହାର କରାଯାଏ। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।